ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମେ ସବୁଦିନ ସମାଜ ନୁ କିଛି ନା କିଛି ପାଉଛୁଁ ଆଉ ସମାଜକେ କିଛି ସାମର୍ଥ୍ୟ ଅନୁସାରେ ଦେଇପାରୁଛୁଁ, ତ ତାରନୁ ବଢ଼ିକରି ଆଉ ମହତ୍ କାମ ନାଇଁନ। କାହାକେ ମଦତ କଲେ ଆତ୍ମାକେ ଯେନ୍ ଖୁସି ଲାଗ୍ସି, ସେଟା ଘିନିକରି ଭିଲ୍ ଆମେ ପାଇ ନାଇଁ ପାରୁଁ। ଯେନ୍ତା ମହତ୍ କାର୍ଯ୍ୟ କରୁଛନ୍ ବରପାଲିର ଫାର୍ମାସ୍ୟୁଟିକାଲ କଲେଜ। ଗତ କିଛି ବରଷ ହେଲା କଲେଜର ଅନୁକୂଲ୍ୟରେ ପ୍ରତିବରଷ ଲୋକଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷଣ, ଔଷଧ ବଣ୍ଟନ ଆଉ ଚିକିତ୍ସା ଭିଲ୍ କରାହଉଛେ। ଗତ 28 ଫେବୃଆରୀ ଦିନେ ସେନେ ମାଗଣା ଚିକିତ୍ସା କ୍ୟାମ୍ପ ଲାଗିଥିଲା। ଆସୁନ୍ ଦେଖମା, ଜାନମା ଆଉ ନିଜେ ଚିନ୍ତନ କର୍ମା ଯେ ସମାଜ ପ୍ରତି କିଛି ଭଲ୍ କରବାର୍। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ ପରିଚୟ ଦେବେ?
ମୁଇଁ ଡିଲେଶ୍ୱର କୁମାର, ମୁଇଁ କଲେଜରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଛେ।
ହଁ। ଆଚ୍ଛା, ଆଜି ଯେନ୍ ହେଲ୍ଥ ଚେକଅପ୍ ହଉଛେ ବେଲେ ଏଥିରେ କେତେ ଲୋକ କେନ୍ ବିମାରୀର ଇଲାଜ କରିପାରବେ, ଏଟା କହିବେ?
ଆଜି ଯେନ୍ health camp, health checkup programme ଯେନ୍ ଚାଲିଛେ, 10 ନୁ 11 ଡକ୍ଟର ଆମେ ଡାକିଛୁ। ସେମାନଙ୍କର ଭିତରୁ ବହୁତ ସବୁ ପ୍ରକାର ସ୍ପେଶାଲିଷ୍ଟ ଅଛନ୍, ଯେନ୍ଟାକି ଆମର ମେଡିସିନରେ ଅଛନ୍, ENT doctor ଅଛନ୍, ପେଡିଆଟ୍ରିକ୍ ଅଛନ୍, ସର୍ଜରୀ ଅଛନ୍, MBBS ବି ଅଛନ୍, ପୁଲମୋନାରୀ ମେଡିସିନ ବି ଅଛନ୍, ସ୍କିନ୍ ଡକ୍ଟର ବି ଅଛନ୍।
ଆଚ୍ଛା, ଆଜି କେନ୍ କେନ୍ ଡକ୍ଟର୍ସ ମାନେ ଇନେ ଚେକଅପ୍ କରୁଛନ୍, କହିବେ ନାଁଟା?
ହଁ, ଆଜି ଏନ୍ତା ହେଇଛନ୍, ଆଜି 10ରୁ 11ଟା ଡକ୍ଟର ଅଛନ୍ ଆମର ପାଖେ। ମେଡିସିନ ଅଛନ୍ ଆମର ଡକ୍ଟର ଅବଧୂତ ପ୍ରଧାନ, ଡକ୍ଟର ରାଜେଶ କୁମାର ତ୍ରିପାଠୀ, ଆଉ ENTରେ ଅଛନ୍ ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା, ପେଡିଆଟ୍ରିକ୍ରେ ଅଛନ୍ ଆମର ନିମାଇ ଚରଣ ସାହୁ, ସର୍ଜରୀରେ ଅଛନ୍ ଆମର ଡକ୍ଟର ସୁରେଶ କୁମାର ତ୍ରିପାଠୀ, ଆଉ MBBS ମେଡିସିନରେ ଅଛନ୍ ରାହୁଲ ଅଗ୍ରୱାଲ, ତାପରେ ପୁଲମୋନାରୀ ମେଡିସିନରେ ଅଛନ୍ ଡକ୍ଟର ଭବାନୀ ରାଉତ, ତାପରେ ଡକ୍ଟର ରଞ୍ଜନ କୁମାର ଦାସ ସ୍କିନ୍ ଡକ୍ଟର ଅଛନ୍, ଡକ୍ଟର ବିନୋଦ କୁମାର ପୌଡ଼ ଅଛନ୍, ଡକ୍ଟର ସଞ୍ଜୀବ କୁମାର ମିଶ୍ର ଅଛନ୍, ଡକ୍ଟର ରାଜେଶ କୁମାର ବେହେରା ONG gynaec specialist ବି ଅଛନ୍।
ହଁ ସାର୍, ଆପଣଙ୍କ ନାଁ କହିବେ?
ମୁଁ Doctor Abadhut Pradhan, medicine specialist, district headquarter hospital, Bargarh.
ଆଜି ଯେନ୍ ହେଲ୍ଥ ଚେକଅପ୍ ହଉଛେ, ତାର ଉଦ୍ଦେଶ୍ୟ କାଣା ଅଛେ କହିବେ?
ମେନଲି ହେଲ୍ଥ ଚେକଅପ୍ର ଉଦ୍ଦେଶ୍ୟଟା ତ ଲାଷ୍ଟ 8-10 ବର୍ଷ ହେଲାନ ଇନୁ କଣ୍ଟିନ୍ୟୁଅସ୍ କଲେଜରେ କରାହଉଛେ ଏବଂ ପ୍ରତିବର୍ଷ ମୁଁ ନିଜେ ପାର୍ଟିସିପେଟ୍ କରୁଛି।
ଚାଲିଛେ।
ବହୁ ସଂଖ୍ୟାରେ ରୋଗୀ ଇନୁ ଆସୁଛନ୍ ଆଉ ଟ୍ରିଟମେଣ୍ଟ ହେଇକିରି ଯାଉଛନ୍। ମାଗଣାରେ ଟେଷ୍ଟ ହଉଛେ, ମାଗଣା ମେଡିସିନ ଦିଆହଉଛି ଏବଂ ମାଗଣା କନସଲଟେସନ୍ ଏବଂ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯାହାକୁ ଦରକାର ପଡୁଛେ ଆଗକେ ରେଫରାଲ ଲାଗି ରେଫର କରାହଉଛି କିମ୍ବା ସଠିକ୍ ମେଡ଼ିକାଲ ଆଡ଼ଭାଇସ୍ ଦେବାର ଲାଗି ଆମେ ଚେଷ୍ଟା କରୁଛୁ। ଏଥିରେ ହେଲ୍ଥ କ୍ୟାମ୍ପରେ ଆମେ ସମସ୍ତେ ସବୁ ପେସେଣ୍ଟ ଭଲ ହେଇଯିବେ ଏଇଟା ନୁହେଁ କି ସମସ୍ତେ ଠିକ୍ ହେଇଯିବେ ଏଇଟା ନୁହେଁ। ସେମାନଙ୍କୁ ମେନ୍ଟା ହେଉଛି ଏୱାର କରବାର ଲାଗି ଯେ କିଏ କେନ୍ ଡିପାର୍ଟମେଣ୍ଟରେ ଦେଖାବା କଥା, କିଏ କେନ୍ ଡକ୍ଟରଙ୍କୁ ଦେଖାବା କଥା ଏବଂ ଆଗକେ ଯାହା ହେଲ୍ଥ କନସିୟସନେସ୍ ଲାଗି ମେନଲି ଗୋଟେ ପ୍ରୟାସ କରାଯାଉଛି ଏବଂ ଯେନ୍ମାନଙ୍କୁ ରେଫର ଆଗକେ କରାଯାଉଛି, ସେମାନେ ବୁର୍ଲା ମେଡ଼ିକାଲ କଲେଜ କିମ୍ବା SCB medical college ସଠିକ୍ ମେଡ଼ିକାଲ ଆଡ଼ଭାଇସ୍ ପାଇପାରୁନ୍, ସେଟା ଆମର ମେନ୍ ଉଦ୍ଦେଶ୍ୟ।
ମାନେ ହେଲ୍ଥ କନସିୟସ୍ କରବା ଲାଗି। ହଉ। ଆପଣ ପରିଚୟ ଦେବେ?
Doctor Suresh Kumar Tripathi, Joint Director, Surgery Specialist, District Headquarter Hospital, Bargarh.
ଆଜି ଆପଣ ଇନେ ଯେନ୍ ଚେକଅପ୍ କରୁଛନ୍, ଯଦି କେନ୍ ପେସେଣ୍ଟକେ ସର୍ଜରୀ ଦରକାର ପଡ଼ବା ବେଲେ କେନ୍ତା କରି କରବେ?
ସେ ପେସେଣ୍ଟକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼କୁ ସିଫ୍ଟ କରିକି ସେଠି ଅପରେସନ୍ କରିଦେବି।
ବେଲେ ଅପରେସନରେ ଖର୍ଚ୍ଚା ବର୍ଚା?
କିଛି ନାହିଁ, ସବୁ government supply.
Government supply.
ଇଏ।
Thank you.
ଆଉ ଅସୁବିଧା ହେଇଛି ଜଣାପଡ଼ୁଛି, ଆଉ ଅପେକ୍ଷା ଏଇଟା ଟିକେ ଫୁଲିଛି।